ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ 2005 ମସିହାର ମାନସିକ ଦକ୍ଷତା ବିଭାଗର 41 ଟୁ 60 20ଟି ସମସ୍ୟା ପ୍ରଶ୍ନର ସମାଧାନ କରିବା। ଦେଖନ୍ତୁ, ଆର ନିର୍ଦ୍ଦେଶାବଳୀ ଦେଇଛି। ସମସ୍ୟା ଚିତ୍ର ପ୍ରଶ୍ନ 41ରୁ 50 ଯାଏଁ ପ୍ରତି ପ୍ରଶ୍ନରେ ଥିବା ଚାରୋଟି କୋଠରୀରୁ ତିନୋଟିରେ ଚିତ୍ର ଅଛି, ଚତୁର୍ଥଟିରେ ପ୍ରଶ୍ନବାଚକ ଚିହ୍ନ ଅଛି। ଏ ତିନିଟି ଚିତ୍ରରୁ ପ୍ରଥମ ଦୁଇଟି ମଧ୍ୟରେ ସମ୍ପର୍କ ଅଛି। ଏ ସମ୍ପର୍କକୁ ବିଚାର ନେଇ ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ତୃତୀୟ ସମସ୍ୟା ଚିତ୍ର ପାଇଁ ସମ୍ବନ୍ଧିତ। ଏକ ଚିତ୍ରର ଡାହାଣ ପଟେ ଥିବା ଚିତ୍ର ମଧ୍ୟରୁ ବାଛ। ଏହି ଚିତ୍ର ନିମ୍ନରେ ଥିବା ସୂଚକ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଦେଖନ୍ତୁ, ଏଠି 1 2 ଥିଲା, ଏଠି 1 ରହିଲା, ମାନେ ଗୋଟେ ଅଧୁଟି କଟିଗଲା। ସେମିତି ଏଠି ଚାରିଟା ବାହୁ ଅଛି, ଅଧୁଟି କଟିବ କ'ଣ ଦୁଇଟା ବାହୁ ରହିବ। ଏଇଠି ଅଛି ଦୁଇଟା ବାହୁ, ତାହେଲେ ଅପସନ୍ 3 ହେଲା ଆ ପାଇଁ ଉତ୍ତର। ନେକ୍ସଟ, ଏଠି ତ୍ରିଭୁଜ କଳା, ଚତୁର୍ଭୁଜ କଳା। ଇଏ କଳା ଉପରକୁ ଗଲା, ଚତୁର୍ଭୁଜ ତଳକୁ ଆସିଲା। ତାହେଲେ ଏବେ କ'ଣ ହେବ? ଯଦି ଇଏ ଏଇଠି ଓଲଟିଲା, ତାହେଲେ ଆକୁ ଏଇଠି ଓଲଟେଇବା। ଉପରେ କଳା ତଳେ ତ୍ରିଭୁଜ, ଉପରେ କଳା ତଳେ ତ୍ରିଭୁଜ। ଏଇଠି ବି ତଳେ ତ୍ରିଭୁଜ ଅଛି, କିନ୍ତୁ ଇଏ ଓଲଟିବାର ଅଛି, ତଳକୁ ଆସିବାର ଅଛି। ଏଇଟା ଆସିଛି, ତାହେଲେ ଅପସନ୍ 4 ହେଲା ଆ ପାଇଁ ଉତ୍ତର। 43 ନମ୍ବର, ଚତୁର୍ଭୁଜ ତ୍ରିଭୁଜ ବୃତ୍ତ। ଇଏ ତଳକୁ ଆସିଛି, ଇଏ ମଝିରେ ଅଛି, ଇଏ ଉପରକୁ ଯାଇଛି, ଏଇଟା କଳା ହେଇଯାଇଛି। ଇଏ ଆଉଥରେ ଉପରେ ଅଛି, ଇଏ ମଝିକି ଯାଇଛି, ଇଏ ଏଠିକି ଆସିଛି। ତାହେଲେ ଏଇଠି କ'ଣ ହେବ ଏବେ ନା ମଝିଟା ଏଇଠି ସେମ୍ ଓଲଟିକି ମଝିଟା କଳା ହେଇଥିଲା, ଏବେ ଇଏ ଓଲଟିକି ମଝିଟା କଳା ହେବ। ଇଏ ଓଲଟିଲେ ଆମର ଉପରେ ତ ଏଇଟା ତଳକୁ ଆସିବ, ଇଏ ଉପରକୁ ଯିବ, ମଝିରେ କଳା ହେବ। ତାହେଲେ ଅପସନ୍ 2 ହେଲା ଉତ୍ତର। 44ରେ ଇଏ ଚତୁର୍ଭୁଜ ତ୍ରିଭୁଜ ଇଏ ରହିଲା, ଇଏ ଆୟତାକାର ହେଲା, ଇଏ ତଳକୁ ଆସିଲା, ଇଏ ମଝିକି ଆସିଲା, ଇଏ ଉପରକୁ ଗଲା। ଇଏ ସେମିତି ତିନିଟା ଅଛି। ଏବେ କ'ଣ ହେବ ନା ଇଏ ତଳକୁ ଆସିବ, ଇଏ ତଳକୁ ଆସିଥିଲା, ଇଏ ବଡ଼ ହେଇଥିଲା, ଏବେ ଇଏ ବଡ଼ ହେବ, ଇଏ ତଳକୁ ଆସିବ, ଇଏ ଉପରକୁ ଯିବ। ଇଏ ବଡ଼ ହେଲେ ଗୋଲେଇ, ଇଏ ତଳକୁ ଆସିବ, ଗାର ପ୍ଲସ୍ଟା ଉପରକୁ ଯିବ, ପ୍ଲସ୍ଟା ଉପରକୁ ଗଲା। ଅପସନ୍ 2 ହେଉଛି ଉତ୍ତର। ନେକ୍ସଟ 45, ତ୍ରିଭୁଜ ଇଏ ଆକୁ ଦୁଇ ଭାଗ କରାହେଇଛି। ଏଇଟା ରମ୍ବସଟାକୁ ଦୁଇ ଭାଗ, ଦୁଇଟା ତ୍ରିଭୁଜ କରିଦେଇଛି। ଆକୁ ସେମିତି ଦୁଇ ଭାଗ କରିଦେବା। ଆକୁ ଦୁଇ ଭାଗ କରିଦେଲେ ଆମର ଏଇଟା ହେବ ଅପସନ୍ 3 ହେବ। ୟାକୁ ଦୁଇ ଭାଗ କରିକି ସଜେଇ ରଖିଲା, ଆକୁ ଦୁଇ ଭାଗ କରି ସଜେଇ ରଖିବ, ଅପସନ୍ 3 ହେବ ଉତ୍ତର। ନେକ୍ସଟ 46, ଆମର ଗୋଲ ଭିତରେ ତ୍ରିଭୁଜ, ତ୍ରିଭୁଜ ଭିତରେ ଗୋଲ, ଓଲଟା ହେଲା। ଏବେ ଗୋଲ ଭିତରେ, ସରି, ବର୍ଗକ୍ଷେତ୍ର ଭିତରେ ଗୋଲ, ଗୋଲ ଭିତରେ ବର୍ଗକ୍ଷେତ୍ର, ଅପସନ୍ 3 46। 47 ତମର ଏମିତି ରହିଲା ଗାର, ଏଇଟା ଏଇଟା ଉଲଟେଇ ଦେଇଛି, ଆକୁ ଉପରକୁ ନେଲା, ତାକୁ ସେ ଏମିତି ଅଛି। ଏବେ ଏମିତି ହେଇକି ଗାର ରହିବ, ଏମିତି ହେଇକି ଗାର ହେଲେ କେଉଁଟା ହେବ? ଏଇଠି ଏଇଟା ଫାଷ୍ଟଟା ଅପସନ୍ 1। 48, ବୃତ୍ତ ଭିତରେ ବର୍ଗଚିତ୍ର, ଇଏ ଉଠିଗଲା, ଖାଲି ବୃତ୍ତ ରହିଲା। ତାହେଲେ ଆୟତକ୍ଷେତ୍ର ଭିତରେ ବୃତ୍ତ, ତାହେଲେ ଖାଲି ଆୟତଚିତ୍ର ରହିବ। 48ର ଖାଲି, ସରି, ବର୍ଗଚିତ୍ର ରହିବ। ଏଇଟା ହେଉଛି ଅପସନ୍ 2। 49ରେ ଇଏ ରହିଲା ବାନା, 1 2 3 4, ଏଇଟା ଓଲଟି ଯାଇଛି। ଆକୁ ସେମିତି ଓଲଟେଇ ଦେବା। ଆକୁ ଓଲଟେଇ ଦେଲେ ଆମର କେଉଁଟା ହେବ? ଆକୁ ଓଲଟେଇ ଦେବା, ଇଏ ଉପରକୁ ପଳେଇବ, ଏଇଟା ହେବ ଅପସନ୍ 3। ନେକ୍ସଟ, ଦୁଇଟା ଗୋଲେଇ ଗାର, ଇଏ ଓଲଟି ଯାଇଛି କିନ୍ତୁ ଏଇଟା କଲର୍ ହେଇଯାଇଛି। ସେମିତି ଏଇଟା ତ ଓଲଟେଇ ଦେବା। ଓଲଟେଇ ଦେଇକି ଇଏ ଓଲଟିଲା, ଉପରଟା କଲର୍ ହେଲା। ଇଏ ସେମିତି ଓଲଟିବ, ଉପରଟା କଲର୍ ହେବ। ଏମିତି କଲେ ଅପସନ୍ 1 ହେବ। ଓଲଟିଲା, ଇଏ କଲର୍ ହେଲା, ଅପସନ୍ 1 ହେଉଛି ଆନ୍ସର୍। ଏବେ ଦେଖନ୍ତୁ, 51 ସେ ଆଉଥରେ ନିର୍ଦ୍ଦେଶ ଦେଇଛି ଆମକୁ। ସମସ୍ୟା ଚିତ୍ର କ୍ରମାଙ୍କ 51 ଟୁ 60 ଯାଏ ପ୍ରତି ଚିତ୍ର ଏକ ଖଣ୍ଡିତ ବର୍ଗକ୍ଷେତ୍ର। ଡାହାଣ ଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ଚିତ୍ର ମଧ୍ୟରୁ ଗୋଟିଏ ସଠିକ୍ ଚିତ୍ର ବାଛ, ଯାହାକି ସମସ୍ୟା ଚିତ୍ରର ଖଣ୍ଡିତ ଅଂଶରେ ଯୋଡ଼ି ହୋଇ ଏକ ପୂର୍ଣ୍ଣାଙ୍ଗ ବର୍ଗକ୍ଷେତ୍ର ହୋଇପାରିବ।
ଏ ସଠିକ୍ ଉତ୍ତର ଚିତ୍ର ନିମ୍ନରେ ଥିବା ସୂଚକ ସଂଖ୍ୟା ଚାରିପଟ ଗୋଲ ବୁଲାଅ। ମାନେ ଏଠି ଖଣ୍ଡଟି ସେ କାଟି ଦେଇଛି। ଏଇ ଖଣ୍ଡ ଏଇ ଭିତରୁ କେଉଁ ଖଣ୍ଡଟା ଆକୁ ଯୋଡ଼ିଲେ ଇଏ ପୂର୍ଣ୍ଣାଙ୍ଗ ଗୋଟେ ବର୍ଗଚିତ୍ର ହେଇପାରିବ? ଆ ପାଇଁ କେଉଁ ଖଣ୍ଡଟା ହେବ? ଏତିକି ଯିବ, ଏତିକି ଯିବ, ଏତିକି ଆସିବ, ତାହେଲେ ଏଇଟା ହେବ 3 ନମ୍ବରଟା। ଆକୁ ଯଦି ଆମେ ବୁଲେଇକି ଆଣିକି ଥୋଇବା, ତାହେଲେ ଇଏ ଏ ଜାଗାକୁ ସେଟ୍ ହେବ, ଇଏ ଏ ଜାଗାକୁ ସେଟ୍ ହେବ। ଅପସନ୍ 3 ହେଲା ଆ ପାଇଁ ସଠିକ୍ ଉତ୍ତର। 52, ଆ ପାଇଁ ଏ ଜାଗାରେ ମିଶିବ, ଏଇ ଜାଗାଟା ଏଇ ଜାଗା ଏଇ ଜାଗା ସହିତ ସମାନ ହେବ। ଇଏ ଆସିଲା ଏଇ ଜାଗା ସହିତ, ଅପସନ୍ 1 ହେବ ଆ ପାଇଁ ସଠିକ୍ ଉତ୍ତର। 53 ଏଇ ଜାଗାରେ ମିଶିବ। 53ର ଇଏ ତ ହେବନି, ଇଏ ତ ଏଇଟା ହେବ। ଦେଖନ୍ତୁ, ଏଇ କଟିଂ ଅଛି, ଇନ୍ କଟିଂ ଅଛି, ଏମିତି ହେଲା, ଏମିତି ହେଲା। ଅପସନ୍ 3 ହେବ ଆ ପାଇଁ ସଠିକ୍ ଉତ୍ତର। 54 ଏଇ ଜାଗାରେ ମିଶିବ, ଏମିତି ହେଇଥିବ, ଏମିତି। 54 ଇଏ ତ ହେବନି। ଇଏ ଆକୁ ଆଣିବା, ଆକୁ ଯଦି ଆଣିବା ଓଲଟେଇକି ଏଇଠି ଲଗେଇବା, ତାହେଲେ ଇଏ ଆ ସହିତ ସମ୍ପୂର୍ଣ୍ଣ ଫିଟ୍ ହେବ। ତାହେଲେ ଅପସନ୍ 2 ହେଉଛି ଆ ପାଇଁ ଉତ୍ତର। 55, 1 2 3 4, 1 2 3 4, କିନ୍ତୁ ଏଇଟା କଟିଂ ହେଇଛି। ଅପସନ୍ ଏଇଟା ବଙ୍କା ହେଇକି ଅଛି, ଇଏ ବଙ୍କା ହେଇକି ଅଛି, ଇଏ ଏମିତି ଯିବ, ଇଏ ଏମିତି ଯିବ। ଅପସନ୍ 4 ହେଉଛି ଆ ପାଇଁ ସଠିକ୍ ଉତ୍ତର। 56 ସେମିତି ଏକା, 56ରେ ଆମର ଆସିବ ଏଇଟା ମିଶିବ। ଅପସନ୍ ଇଏ ତ ହେବନି, ଇଏ ତ ହେଇପାରିବନି। ଅପସନ୍ 2 ହେବ। ଏ ଜାଗା ଯଦି ଆମେ ମିଶାଇବା 1 2 3 4, 1 2 3 4, ଇଏ ଆମର ଏଇ ଜାଗାକୁ ସଠିକ୍ ହେବ। 57, 1 2 3 4, ଏଇଟା ହେବ। 57ରେ ଏ ଜାଗାକୁ ଏ ଜାଗାରେ ମିଶାଇବା, ଏଇ ଜାଗାଟା ହେବ। ଆକୁ ଯଦି ଆମେ ଆଣିକି ଏଇଠି ଥୋଇବା, ତାହେଲେ ଇଏ ଆ ସହିତ ସମ୍ପୂର୍ଣ୍ଣ ସମାନ ହେବ। 58, 1 2 3 ଭିତରକୁ ଯିବ, ବାହାରକୁ ବାହାରକୁ ବାହାରିଛି, ଇଏ ଭିତରେ ରହିବ ନା, ଇଏ ବାହାରକୁ ବାହାରିଛି, ତାହେଲେ ଅପସନ୍ 2 ହେବ ଆ ପାଇଁ ସଠିକ୍ ଉତ୍ତର। 59 ଭିତରକୁ ଯିବ, ମାନେ ବାହାରକୁ ବାହାରିଥିବାର ଅଛି, ବାହାରକୁ ବାହାରିଛି, ଇଏ ବି ବାହାରିଛି, କିନ୍ତୁ ଏ ଜାଗାକୁ ଠିକ୍ ହେବ, ଭିତରକୁ ଯିବ, ଇଏ ଭିତରକୁ ଆସିବ। ଆକୁ ଯଦି ଆମେ ବୁଲେଇକି ଏଇଠି ରଖିବା 3 ନମ୍ବରକୁ, ତାହେଲେ ଏ ଜାଗା ପାଇଁ ଇଏ ସଠିକ୍ ହେବ। 60 ନମ୍ବର, 1 2 ଦୁଇଟା କୋଣ, 1 କୋଣ ହେଉନି, ଏଇଟା ହେଉଛି 1 2 ଦୁଇଟା କୋଣ, ଏଇଟା କୋଣ ଦୁଇଟା ରହିଛି, ଏଇଠି ତ କୋଣ ନାହିଁ, ଏଇଟା ଅଛି ଦୁଇଟା କୋଣ, ତାହେଲେ ଅପସନ୍ 2 ହେବ ଆ ପାଇଁ ସଠିକ୍ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ସମସ୍ୟା ଚିତ୍ର ସମାଧାନ ବିଷୟରେ ଯାହା କୁହାଗଲା ତାହା ବୁଝିଥିବ। ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।